ରାୟଗଡା ଜିଲ୍ଲା ବିଜେଡି ତରଫରୁ ହୋଟେଲ କୈଳାସରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାୟଗଡା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ଅଧ୍ୟକ୍ଷତା କରି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଉପରେ ବର୍ଷିଥିଲେ। ନିଜ ସ୍ୱାର୍ଥ ପାଇଁ ଭାସ୍କର ରାଓ ଦଳ ଛାଡ଼ିଥିବା ବେଳେ ଅଯଥା ଦଳ ଓ ନେତୃତ୍ୱ ଉପରେ ଯେଉଁ ଆରୋପ ଲଗାଇଛନ୍ତି, ତାକୁ ଖଣ୍ଡନ କରିଛନ୍ତି ଜଗନ୍ନାଥ ସାରକା। ଭାସ୍କର ରାଓ ଦଳ ଛାଡ଼ିବା ପରେ ରାୟଗଡ଼ା ଜିଲ୍ଲାରେ ବିଜେଡି ଆହୁରି ଅଧିକ ଶକ୍ତିଶାଳୀ ହେବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିବ ବୋଲି ପ୍ରକାଶ କରିଥିଲେ ଜଗନ୍ନାଥ ସାରକା। ଏହି ସାମ୍ବାଦିକ ସମ୍ମିଳନୀରେ ଗୁଣୁପୁରର ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ବିଜେଡି ନେତା ସୁଧୀର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସରସ୍ୱତୀ ମାଝୀ, ପୌର ଅଧ୍ୟକ୍ଷା ଶୁଭ୍ରା ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଧବଳେଶ୍ୱର ନାଇଡୁ, ଜିଲ୍ଲା ପରିଷଦ ମେମ୍ବର ବ୍ରଜ ସୁନ୍ଦର ନାୟକ, ଜି ଗୌରୀଶଙ୍କର, ଦେବାଶିଷ ଖାଡଙ୍ଗା, ଅନୁସୂୟା ମାଝୀ, ଅଶ୍ୱିନୀ ଗମାଙ୍ଗ, ସତ୍ୟ ପାଢ଼ୀ, ଦେବଦତ୍ତ ନନ୍ଦ, ସୋନୋସ ରଥ, ଗଗନ ଆଚାର୍ଯ୍ୟ, ବୁଲା ପାଢ଼ୀ, ବନି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯୋଉଟା 4 ତାରିଖ ହେଲା, 5 ତାରିଖ ନାହିଁ, 6 ତାରିଖ ଦିନ, 5 ତାରିଖ ଦିନ ଆମେ ଯାଇଥିଲୁ। ସେତେବେଳେ ତାଙ୍କ ସହିତ ଆଲୋଚନା ବି କଲି ଆଉ ମୋତେ ବି ଏ କଥା କହିଲେ, ଆଉ ଠିକ୍ ଅଛି, ଆଉ ମୋତେ ତ ରେଷ୍ଟ ଦେଇଛନ୍ତି, ମୁଁ ଠିକ୍ ଅଛି, ମୁଁ ଯେତେବେଳେ ଆବଶ୍ୟକତା ମୁଁ ସାହାଯ୍ୟ କରିବି, ଏ କଥା କହିଲେ।
ଆଉ ଆପଣ
ଗୋଟେ ଥର ମୁଁ କଟସି ଦୃଷ୍ଟିରେ ହଉ କି ଯେକୌଣସି ଗୋଟେ ଆମ ସିନିୟର ଦୃଷ୍ଟିରେ ହଉ, ମୁଁ ଗଲି ତାଙ୍କ ପାଖକୁ, ମୁଁ ପ୍ରଣାମ କଲି। ଆଉ କ'ଣ କରିଥାନ୍ତି? ତାଙ୍କେ ତ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ଆମେ ବିଚାର ବିମର୍ଶ କରିବେ ହେଲା ପରେ ଆମେ ସେଥିପାଇଁ ଆଜି ଆପଣମାନଙ୍କୁ ମାଧ୍ୟମରେ ଆମେ ଜଣେଇଲୁ ଆଉ ପ୍ରେସ୍ ମିଟ୍ କରିଛୁ। ଆଗାମୀ ଦିନରେ ଆମେ ଚିନ୍ତା କରିବୁ, ତାପରେ କ'ଣ ନିଷ୍ପତ୍ତି ହେଲା। ହେଲା କେମିତି? କିଏ କହୁଥିଲା ସେଟା? ଆପଣମାନେ କହୁଛନ୍ତି ନା ମୁଁ କହୁଛି? ଯେହେତୁ ସେଠି ଯାହା ଆସିଛି ସେ କଥା ଆମେ କହୁଛୁ।
ନାଇଁ, ଆପଣ
କିଛି ନାହିଁ। ଯୋଉମାନେ ଯୋଉ ସିନିୟର ମାନେ କିଛି ଲୋକ, କିଛି ବ୍ୟକ୍ତି ବିଶେଷ ତ ଥାଆନ୍ତି ହିଁ ଥାଆନ୍ତି। ଏତେ ମୁଁ ଏଇଟା କୌଣସି ଜିନିଷ ମୁଁ ଫିଲ୍ କରୁନାହିଁ। ଭାସ୍କର ବନାମ ସୁଧୀର ଦାସ ଈର୍ଷାର କଥା ପଡ଼ିଛି। ଯେହେତୁ ଯୋଉ କିଛି ବ୍ୟକ୍ତି ବିଶେଷ ମାନେ ମୋଠୁ ଆଉ କିଏ ବଡ଼ ଲୋକ ନାହାନ୍ତି। ଜିଲ୍ଲାଟା ମୋର, ଏ ଜିଲ୍ଲାଟା କାହାର ନାହିଁ, ଏଇଟା ରାୟଗଡ଼ା ଜିଲ୍ଲାବାସୀଙ୍କର ଜିଲ୍ଲା।
ସେ ବ୍ୟକ୍ତି ବିଶେଷକୁ ବାଦ ଦେଲେ ରାୟଗଡ଼ା ଜିଲ୍ଲାରେ ଅନ୍ୟ କୌଣସି ବ୍ୟକ୍ତି ବିଶେଷ ସେଭଳି ସୁବିଧା ସୁଯୋଗ ପାଇନାହାନ୍ତି। 2000 ପୂର୍ବରୁ ସେ ମହାଶୟ କ'ଣ ଥିଲେ, ଆଜି କ'ଣ ଅଛନ୍ତି? ଯୋଉ କାଲି ସଫେଇ ଦଉଥିଲେ ସେ।